ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ପ୍ରିୟ ଅରବିନ୍ଦ। ଆଜି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଆମ ଘରେ ମାନେ ଅର୍ଡ଼ର, ମାନେ ବହୁତ ଜିନିଷ ଅର୍ଡ଼ର ହେଇଥିଲା, ତ ଆସିଯାଇଛି ଅର୍ଡ଼ର ହେଇକି। ତ ଦେଖିପାରୁଥିବେ, ଏଇଟା ଗୋଟେ ମୋବାଇଲ କଭର ଗୋଟେ ଅର୍ଡ଼ର ହେଇଥିଲା, ଆମ ଝିଅ ଅର୍ଡ଼ର କରିଥିଲା। ଏଇଟା ଗୋଟେ ଜିନିଷ ଅର୍ଡ଼ର ହେଇଥିଲା, ଆସିଯାଇଛି। ଆଉ ଗୋଟେ ଏଇଟା ଗୋଟେ ଭଲ ଜିନିଷଟା ଅର୍ଡ଼ର ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମସାଜ କହୁଛନ୍ତି କ'ଣ, ବଡି ମସାଜ ହେବ। ତ ଚାଲନ୍ତୁ, ଏଇଟାକୁ ଅନବକ୍ସିଂ କରିବା, ଖୋଲିବା। ଆଉ ଏଇ ଜିନିଷ ସବୁ ଯେଉଁ ଆମ ଝିଅ ଯେଉଁ ସେଇଠି ସେଇଟା ଗୋଟେ ମଗେଇଛି କ'ଣ ଡ୍ରେସଟେ। ଆମ ଝିଅ ତ ଖାଲି ଡ୍ରେସ୍ ପରେ ଡ୍ରେସ୍ ମଗଉଛି। ସେଠି ଆମ ଝିଅର ବୋଉର ଝଗଡ଼ା ଲାଗିଯାଇଛନ୍ତି। ଏଠି ଆମ ବୋଉ ଆସୁଛନ୍ତି, କିଛି କହିବେ।
ଯେତେ ଡ୍ରେସ୍ ଆଣ, ଯାହା କର, ଖାଲି ଲୁଗା କିଣି ଦେଇ ଦଉଛି ନା, ଆଉ ତ କଣ କରିଦଉଥିବି? ଲୁଗା ଦେଇ ଦଉଛି।
ଝଗଡ଼ା ଲାଗି
ଖାଲି ଡ୍ରେସ୍ ଭଳି ଭଳି ଆଣିକି ଚିରିଲା ଦେଲେ ପିନ୍ଧନ୍ତୁ, ପିନ୍ଧିବନି। ଇଏ କରିବ, 2.5 ଦିନ ପିନ୍ଧିବ, ସିଆଡ଼େ ଥୋଇଦବ। ଖାଲି ଗାଁ ପଡ଼ିଯିବ ଡ୍ରେସ୍ ଆଣୁଛି।
କଣ?
ଗାଁ ପଡ଼ିଯିବ ଡ୍ରେସ୍ ଯୋଉ ଆସିଛି।
ଏଇଟା ଗୋଟେ ଡ୍ରେସ୍ ଆସିଛି, ଦେଖ।
ହଁ, ଏଇଟା ଗୋଟେ ଡ୍ରେସ୍ ଆଣିଛି। କଣ ସେଇଟା?
ଡ୍ରେସ୍ ମଗେଇଛି। ତାପରେ ନେକ୍ସଟ ଏଇଟା ଖୋଲାଯିବ ଆମର। ଏଇଟା ଅନବକ୍ସିଂ କରିବା, କାହିଁକିନା ଖୋଲିଲା ସବୁ ଭିଡ଼ିଓ କରିବା କଥା।
କାହିଁକିନା ପ୍ରଡ଼କ୍ଟ କାଳେ ଖରାପ ଆସିଥିବ, ସେଥିପାଇଁ। ତ ଚାଲନ୍ତୁ, ଆମ ଝିଅ ଖୋଲିବେ, ଆମେ ଭିଡ଼ିଓ ବନେଇବା ଆଉ।
ପିନ୍ଧି ପକେଇବ, ଥରେ ପିନ୍ଧି ପକେଇଲା, ଆଉ ଥରେ ତାକୁ ଏ ସେଇଟା କିଏ ପିନ୍ଧୁଛି, ଏଇଟା କିଏ ପିନ୍ଧୁଛି, ସେଇଟା ପିନ୍ଧିଦେଲି ସେଦିନ, ଏଇଥିରେ।
ଏଇଟା କଭରଟା।
ସେଦିନ ପିନ୍ଧିଦେଲି, ଏଦିନ।
ମୋବାଇଲ କଭର ଏଇଟା ମଗା ହେଇଛି। ତ ଏଇଟାକୁ ଅନବକ୍ସିଂ କରିବା ଆଉ କିଛି ସମୟ ପରେ। ଡ୍ରେସ୍ ଆମ ଝିଅ ଦେଖୁଛନ୍ତି।
କଳା ଡ୍ରେସ୍ ହଜାରଟା ହେଲାଣି, କଳା ଡ୍ରେସ୍, କଳା ଡ୍ରେସ୍।
ଆମର ଏବେ ଅନବକ୍ସିଂ କରାହେଉଛି ମସାଜର।
ଆଣିଛନ୍ତି ଅଣ୍ଟା ଆଣ୍ଠୁ ବଞ୍ଚିବା ପାଇଁ।
ଦେଖ, ଅନବକ୍ସିଂ କରାହେଉଛି। ପ୍ରଡ଼କ୍ଟ ବାହାରିବ ଏଇ ଭିତରୁ କି କିଛି ଗୋଟେ ମ୍ୟାନୁଆଲ କିଛି କାର୍ଡ଼ ଦେଇଛି। ଏଇ ମାନେ ଏମିତିକା ଆକୁ ୟୁଜ୍ କରିବ, ସେଥିରେ ଦେଇଛି, ଦେଖିପାରୁଥିବେ। ଏଇଥିରେ ୟୁଜ୍ କରିବା ପାଇଁ ଲେଖିଛି। ଏଇଟା ମ୍ୟାନୁଆଲ କାର୍ଡ଼ଟା, ଛାଡ଼। ଏଇଟା ଗୋଟେ ତାର ବହି, ଗୋଟେ ବୁକ୍ ଗୋଟେ, ତାକୁ ବି ଫୋପାଡ଼ି ଦେବା ସାଇଡ଼୍ରେ। ଏଇଠି ଆସିଗଲା ଆମର ମେସିନ୍ଟା। ଦେଖନ୍ତୁ, ଏଇଟା ଦେଖିଛି ଏଇଠି ମେସିନ୍।
ଅଲରେଡି ଲାଗିକି ଅଛି, ଆଉ ଏଇ ତିନିଟା ତମେ ମସାଜ କରିବ, ସେ ଅନୁସାରେ ତମେ ଏଇଟା ପକେଇବ।
ଲଗେଇବ। ଅନୁସାରେ ଏଇଟା ମଧ୍ୟ ପେଟରେ, ପିଠିରେ ଲାଗିବ।
ଏଥିରେ ଆଉ ଅଲରେଡି ଗୋଟେ ଲାଗିଛି।
ଲାଗିଛି। ଏଇଟା ଇଲେକ୍ଟ୍ରିକ୍ ବାଲା, ଚାର୍ଜିଂ ହବ।
ତାର ମେସ୍ଟା ଆଉ ଗୋଟେ ରହିବ ଏଇଟା।
ଚାର୍ଜିଂ ହବ, ଚାର୍ଜିଂ ହେଇକି ମସାଜ, ବଡି ମସାଜ। କାଇଁ ଅନ୍ କଲୁ? ଅନ୍ କରିକି ଦେଖିବା। ଆମ ବୋଉର ମସାଜ କରାଯିବ।
ଦେଖିକି ଭୟ ଲାଗିଲାଣି। ତା କଣ ଗୋଟେ ଭିଡିଓ ଇଏ ବକ୍ସ ଭଳିଆ ଦିଶୁଛି, ଯୋଉ ଭୂତ ବକ୍ସ ଭଳିଆ, ଧାନ ବକ୍ସ, ଧାନ ବକ୍ସ ଯେମିତି, ସେମିତି ମତେ କଣ ଲାଗୁଛି ଏଇଟା। ମୁଁ ସେଟା କରିପାରିବିନି ଲୋ।
ସେପାଟେ ଲଗଉନୁ।
ମୁଁ ସେଟା କରିପାରିବିନି, ଡର ଲାଗିଲାଣି ଦେଖିକି। ଭାଙ୍ଗିଦେ, ଭାଙ୍ଗିଦେ ସବୁ।
ଏଇଟା ମସାଜ।
ସେଇଟା ଲାଗୁନି ପ୍ଲଗ।
ହଁ, ଏବେ ଲଗେଇଛି, କରେ, ବନ୍ଦ କରେ।
ବନ୍ଦ କରି ଯେ ଭୁଲ।
ଏ ରହଲୁ।
ବୋଉର।
ଭୟ ଲାଗୁଛି ମତେ କହନି।
ଦେଖ, ମସାଜ ଚାଲିଲା,
ମସାଜ ଚାଲିଲା।
ଏଇଟା ସେଇଟା ହେଇକି ରହିବ।
କରୁଛି କଣ?
ଆଉ ଥରିଲେ ସିନା ମସାଜ ହବ।
ଦେଖିଲ?
ଏଇ ଟାଇପର ଏଇଟା ବଡି ମସାଜ।
ଭୟ ଲାଗୁଛି କଣ ମତେ।
ସେ ବନ୍ଦ କରି ଲଗଉନୁ ସୁଇଚଟାକୁ।
ଏରା କଣ?
ସେଟା ସବୁ ଚେଞ୍ଜ ହବ, ତମେ ଯୋଉଠି ଯୋଉଟା ମସାଜ କରିବ।
ଏଇଟା ବାହାରି ପଡୁଛି ଯେ।
ଏଇଟା ମେସ୍ଟା।
ଭଗବାନ, କଣ ଏଇଟା ଲଗେଇକି ହେବ ନା କଣ ଯେ?
ଏଇଟା ନ ଲଗେଇ କଲେ, ଏଇଟା ନ ଲଗେଇ କଲେ ବି ହବ।
ଆରଟା ଲଗା।
ପିଠି ଦେଖା।
ଦବା।
ଆଉ କଣ ଯେ?
ମସାଜ ଚାଲିଛି, ଦେଖିପାରୁଥିବେ ଆମ ଝିଅ ଡାକ୍ତର।
ଦେଖା।
ବଡି ମସାଜ ଚାଲିଛି।
କରୁନୁ ତୁ, ସାରା ଖରାପ ହେଇଯିବ, ଛାଡବା।
କଣ ଲଗେଇଛି ତ କହୁଛି।
ଲଗେଇଛନ୍ତି ଦେଖିକି ହଉନି କିଛି।
ତ ଏଇ ପ୍ଲଗ ତ ହଉନି, ତ ଚାଲନ୍ତୁ ଆଗକୁ ଦେଖିବା।
ହବ ଯେ, ଏଇ ପ୍ଲଗଟା ମେନ୍ କଥା ଇଏ ହଉନି।
ଗୋଟେ ନୂଆ ଗ୍ୟାଜେଟ ଆସିଛି ଆମ ଘରକୁ।
ଆ ସେଆଡେ ଦେଖା।
କାଗଜ।
ଦେଖଉନୁ।
କଣ ହଉଛି? ମତେ ଭୟ ଲାଗୁଛି।
କିଛି ହବନି, ଆମେ ଆଉ ସେଠି କରୁନୁ। ଇଆଡେ ଆ, ସେଠି ଆ।
କହିଲି ସେ ଉପରେ, ସେ ଉପରେ ହେଇଛି।
ଉପରେ କରାହବ ଏଇଟା।
ନିଜେ ନିଜେ କଲା ବେଳକୁ ମୁଁ ଏଇଟା ଆଣ୍ଠୁକୁ।
ଆରଟା ଲଗଉ। ତ ଦେଖିଲେ ତ କେମିତି ମସାଜ ହଉଛି। ତ ବଢିଆ ଭାବେ ମସାଜ ହଉଛି। ଆମ ବୋଉ ମାନେ ଡରୁଛନ୍ତି, ଭୟ କରୁଛନ୍ତି ଏମିତିଆ ହଉଛି ବୋଲି। ତ ଏଇଟା ଲଗେଇବା ହବ, ଆଉ ଗୋଟେ ତାର ଦେଇଛି, ଏଇଟା ଲଗେଇକି ବି କୋଉଠି ଲାଗିବ ଭିତରେ, ଏଥିରେ କନେକ୍ସନ ହବ ସେଇଟା।
ସେଇଟା ଏଇଟା କେମିତି କାଢିକି ଫେରେ ସେଇଟା କରିବୁ ଏମିତି। ମତେ କଣ ତ ଜଣା, ମୁଁ ସେଇଟା କରିପାରିବିନି।
ସେ ମାନୁଆଲଟା ଆଣ।
ଆଣନି କହୁଛି।
ଆଉ ଗୋଟେ ଆସିଲା, ଗୋଟେ ଖୋଳ ବାହାରିଲା, ଏଇଟା ଆଉ ଗୋଟେ ଲାଗିଲା।
ଏଇଟା କଣ ବାହାରି ଯାଉଛି କେଜାଣି?
ସୁଇଚ ମାରିମାରି ବାହାରି ପଡୁଛି କଣ? ଢିଲା ଅଛି କଣ? ଢିଲା ଥବ ଯେ ଯେମିତି ହଉଛି।
ଗ୍ୟାପ ତା ଗ୍ୟାପ ଏଇଠି ଦେଇଛି, ଗ୍ୟାପ ଲଗଉନୁ। ହଁ, ଏବେ ଲାଗିଲା। ଦେଖ, ମସାଜ ଚାଲିଲା ହାତରେ ଏମିତିକା। ଏଇଟା କାମ ଦବ ଆଉ ବଡି ମସାଜ। ତ ଦେଖିଲେ ତ ସବୁ କିଛି। ତ ଚାଲନ୍ତୁ।
ତାକୁ ଯେ
ଇଆଡେ।
ସେଇଟା ନିଜେ ନିଜେ କିନ୍ତୁ କଣ କରିବି ଯେ ଲାଗୁଛି। ଏଥର ଭଲ ଲାଗିଲା। ଆଗେ ମତେ ଟିକେ ଭଲ ଲାଗୁନଥିଲା, ଏବେ ବହୁତ ଭଲ ଲାଗୁଛି, ମଜା ଲାଗୁଛି ପୁରା। ଆଉ ଅଣ୍ଟା ଟିକେ ଭଲ ଲାଗୁଛି, ବଢିଆ ଲାଗୁଛି।
ହଁ, ଏଇ ପ୍ରଡକ୍ଟ ଗୁଟା ଭଲ ଅଛି ଟି?
ଏଇଟା ଭଲ, ସମସ୍ତେ ଆଣିକି ଘଷନ୍ତୁ। ମୁଁ ଆଗେ ତ ଡରୁଥିଲି, ଏବେ ଭଲ ଲାଗୁଛି।
ତ ଯେମିତିକି ପ୍ରଡକ୍ଟଟା
ପ୍ରଡ଼କ୍ଟଟା ତ ଭଲ ପଡ଼ିଲା, ଯେମିତିକା କି ଆମେ ଫ୍ଲିପକାର୍ଟରେ ମଗେଇଥିଲୁ। ଆର ପ୍ରାଇସ୍ କେତେ ଅଛି ଝିଅ କହିବେ। ଝିଅ, ପ୍ରାଇସ୍ କେତେ ଫ୍ଲିପକାର୍ଟରେ? 900 ଟଙ୍କା ଅଛି ଆର ପ୍ରାଇସ୍।
890 ନା କେତେ ଥିଲା ଯେ ତାପରେ
890 ନା କ'ଣ ଥିଲା ଏମିତି, ମାନେ ତାର ଯୋଉ ଆମର ସୁପର କଏନ୍ ହଙ୍ଗା କଟିକି 800 କେତେ ଟଙ୍କା ଆସିଛି ଯେମିତି ଏଇଟା। ତ ଆପଣମାନେ ଫ୍ଲିପକାର୍ଟକୁ ଗଲେ 900ରେ ପାଇଯିବେ ଆପଣମାନେ ଏଇଟା, ମାନେ 890 କେତେ ଟଙ୍କାରେ ଆସିଯିବ ଆପଣଙ୍କୁ। ତ ଏଇଟା ଭଲ ପ୍ରଡ଼କ୍ଟଟା। ଆପଣମାନଙ୍କର ଯଦି ଅଣ୍ଟା, ପିଠି, ଆଣ୍ଠୁ କ'ଣ ବ୍ୟଥା ହେଉଛି, ତାହେଲେ ଏଇଟା ମଗେଇକି ଆପଣମାନେ ୟୁଜ୍ କରିପାରିବେ। ତ ବଢ଼ିଆ ପ୍ରଡ଼କ୍ଟଟେ, ଦେଖିପାରୁଥିବେ, ଏମିତିକା ଆସିବ। ଏଇଥିରୁ ଦେଇଛି ଏଇଟା ଗୋଟେ, ଆଉ ଗୋଟେ ଗ୍ୟାଜେଟ୍ ଦେଇଛି। ତ ଏଇଟା ଦେଖନ୍ତୁ, ହେଇଠି ଏମିତିଆ ବକ୍ସରେ ଆପଣଙ୍କୁ ଆସିବ, ବକ୍ସଟା ଏମିତି ଆସିବ। ତ ତାର ମ୍ୟାନୁଆଲ୍ ବି ଅଛି କେମିତି ୟୁଜ୍ କରିବେ। ତ ମେସିନ୍ଟା ମୁଁ ଦେଖାଉଛି, ତାକୁ ଲଗେଇକି ୟୁଜ୍ କରିବେ, ନହେଲେ ଚାଲିବନି। ଏଇଠି ଏଇଟା ମେସିନ୍ ତ ଭଲ ପଡ଼ିଛି। ଚାଲନ୍ତୁ ଚାଲନ୍ତୁ, କିଛି ସମୟ ପରେ ଆମେ ଦେଖା ହବା। ଆଉ ବୋଉର ବେଶ ମସାଜ ଚାଲିଛି ପିଠି ପୁରା। ଫାଷ୍ଟ ଫାଷ୍ଟ ଡରୁଥିଲା, ସେଇଟା ଯେଉଁ ବାହାରି ଯାଇଥିଲା ଜାଲିଟା ଫେରେ ଲଗେଇବା ହେଲା ଖୁଣୁ ଏବେ ଟିକେ ଭଲ ଲାଗୁଥିବ। ତ ଶୋଇପଡ଼ିଛି ଆମ ବୋଉ ପୁରା। ମସାଜ ଚାଲିଛି ଆଉ ଆମ ଝିଅ କରୁଛନ୍ତି।